ଆଜିର ଏହି ସୁନ୍ଦର ସମୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଡିକନ ଲିମା ଏବଂ ତାଙ୍କ ଦୁଇ ପରିବାର ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ଆନ୍ତରିକ ନମସ୍କାର ଜଣାଏ। ନମସ୍କାର। ବାସ୍ତବରେ ଆଜିର ଏ ସମସ୍ତ ଧନ୍ୟବାଦର ବଳି ଅବଶ୍ୟ ପ୍ରଭୁ ଗ୍ରହଣ କରିଛନ୍ତି ଏବଂ କରିବେ। କାରଣ ଗତ ଦିନମାନଙ୍କରେ ପରିବାର ପାଇଁ ଯେଉଁ ପ୍ରାର୍ଥନା କରାଯାଇଥିଲା, ପ୍ରଭୁ ସେ ପ୍ରାର୍ଥନା ଶୁଣିଛନ୍ତି। ପୁଣି ଉତ୍ତର ସ୍ୱରୂପେ ଅନେକ ଆଶୀର୍ବାଦ ପରିବାରକୁ ପ୍ରଦାନ କରିଛନ୍ତି। ତ ଏହି ଉଦ୍ଦେଶ୍ୟରେ ପ୍ରଭୁ ଦାସମାନେ ତ ଅନେକ କଥା କହିଛନ୍ତି, କିନ୍ତୁ ଅଳ୍ପ ସମୟ ମୁଁ ମଧ୍ୟ ଅଳ୍ପ କଥା କହିବା ପାଇଁ ଯିବି ଯେ ଆପଣମାନେ ଗୀତ ସଂହିତା 65 ପର୍ବର ତାର 1 ପଦରେ ଗୋଟେ କଥା ଲେଖା ଅଛି, "ହେ ପରମେଶ୍ୱର, ସିୟୋନରେ ପ୍ରଶଂସା ତୁମର ଅପେକ୍ଷା କରେ।" ପରମେଶ୍ୱର ଧନ୍ୟବାଦ ପ୍ରଶଂସା ପାଇବା ପାଇଁ ଯୋଗ୍ୟ, ପୁଣି ସେ ଅପେକ୍ଷା ବି କରନ୍ତି। କେମିତି ଅପେକ୍ଷା କରନ୍ତି? 10 ଜଣ କୁଷ୍ଠୀ ଯୀଶୁଙ୍କ ନିକଟକୁ ଗଲେ ଆଉ ସେମାନେ ଯୀଶୁଙ୍କ ଦ୍ୱାରା ଉପକାର ପାଇଲେ। କିନ୍ତୁ କେତେ ଜଣ ଗଲେ?
ଜଣେ ଗଲା।
ଜଣେ ଗଲା। ପ୍ରଭୁ ଖୋଜିଲେ, ପଚାରିଲେ ଯେ ଆଉ ନଅ ଜଣ କାହାନ୍ତି?
କାହାନ୍ତି?
ତାମାନେ ପ୍ରଭୁ ଦୟା କଲା ପରେ ଆମଠାରୁ ସେ ପ୍ରଶଂସା ଧନ୍ୟବାଦର ଅପେକ୍ଷା କରନ୍ତି।
କରନ୍ତି। Yes.
ଆଉ ସେ ଅନୁସାରେ ପ୍ରଭୁ ଏ ଧନ୍ୟବାଦର ବଳି ଗ୍ରହଣ କରି ପରିବାରକୁ ଆଶୀର୍ବାଦ କରନ୍ତୁ। କେବଳ ସେତିକି ନୁହଁ, ଏଇ ଯୋଉ କାର୍ଯ୍ୟ କରୁଛନ୍ତି, ପ୍ରଭୁ ଏଇ ପରିବାରକୁ ନିଶ୍ଚିତ ଭାବରେ ରକ୍ଷା କରନ୍ତୁ। ଏ ଉପରେ ତ ପ୍ରଭୁଙ୍କ ଦାସମାନେ କହିଛନ୍ତି ଯେ ରାହାବ ବେଶ୍ୟା ଦୂତମାନ ପ୍ରଭୁଙ୍କ ଲୋକମାନଙ୍କୁ ନିଜର ଘରେ ଲୁଚେଇକି ରଖିଲା। Praise the Lord.
Hallelujah.
କିନ୍ତୁ ଯିରୀହୋ ନଗର ଧ୍ୱଂସ ହେଲା, କିନ୍ତୁ ସେ ପରିବାର କଣ ପାଇଲେ?
ରକ୍ଷା ପାଇଲେ।
ରକ୍ଷା ପାଇଲେ। ସେଇଭଳି ସେ ଭାଇ ଆଖିରେ ଦେଖାଯାଉନାହାନ୍ତି, ପ୍ରଭୁ ତାଙ୍କ ଭିତରେ ଗୋଟେ ସୁନ୍ଦର ମନ ଦେଇଛନ୍ତି, ଚିନ୍ତା ଦେଇଛନ୍ତି ପ୍ରଭୁଙ୍କ ଲୋକମାନଙ୍କୁ। ବର୍ତ୍ତମାନ ପ୍ରଭୁଙ୍କ ଲୋକମାନଙ୍କୁ ପାଦ ତଳେ ପକାଇ ଦଳିବାର ସମୟ ଆସିଛି ଆଜ୍ଞା। ମୁଁ ତ ଏଠି କହୁନି, ପାଳକମାନଙ୍କୁ ବି କଥା କହୁଛି। ବର୍ତ୍ତମାନ ପ୍ରଭୁଙ୍କ ଲୋକମାନଙ୍କୁ ପାଦରେ ଦଳିବାର ସମୟ ଆସିଛି। କିନ୍ତୁ ପ୍ରଭୁ ଯୋଉମାନଙ୍କୁ ଏ ମନ ଦେଇଛନ୍ତି, ସେଇ ରାହାବ ବେଶ୍ୟାର ପରିବାର ପରି ନିଶ୍ଚୟ ରକ୍ଷା ପାଇଁ। ଆଜ୍ଞା କହୁଥିଲେ ଯେ ଦୀନହୀନ ନିମନ୍ତେ ଚିନ୍ତା କରଇ, ପ୍ରଭୁ ଦୁର୍ଦ୍ଦଶା ଦିନରେ ତାକୁ ଉଦ୍ଧାର କରିବେ। କିନ୍ତୁ ମୁଁ ଆଉ ଗୋଟିଏ ନେଗେଟିଭ କଥା ଗୋଟେ କହିବି। ଦ୍ୱିତୀୟ ବଂଶାବଳୀ 32 ପର୍ବର 25 ପଦରେ ହିଜକିୟ ରାଜାଙ୍କୁ ପରମେଶ୍ୱର ଦୟା କଲେ। ଆଉ ଦୟା କଲା ଉତ୍ତାରେ ତାର 32ର 25 ପଦରେ ଗୋଟେ କଥା ଅଛି, ସେ କୃତ ମଙ୍ଗଳ ଅନୁସାରେ ପ୍ରତିଦାନ କଲେ ନାହିଁ। ଲେଖା ଅଛି, ମାତ୍ର ହିଜକିୟ ଆପଣା ପ୍ରତି କୃତ ମଙ୍ଗଳ ଅନୁସାରେ ପ୍ରତିଦାନ କଲେ ନାହିଁ, କାରଣ ତାହାର ଅନ୍ତଃକରଣ କଣ ହେଲା? ଗର୍ବିତ ହେଲା। ପରମେଶ୍ୱର ଯେତେବେଳେ ତାଙ୍କ ବିପଦରୁ ରକ୍ଷା କଲେ, ମୃତ୍ୟୁରୁ ରକ୍ଷା କଲେ, ଅମଙ୍ଗଳରୁ ରକ୍ଷା କଲେ, ସଙ୍କଟରୁ ରକ୍ଷା କଲେ, ରକ୍ଷା ପାଇଲା ପରେ, ରକ୍ଷା ପାଇଲା ପରି ପରମେଶ୍ୱରଙ୍କ ଧନ୍ୟବାଦ ଦେବାର ଥିଲା, କିନ୍ତୁ ସେ ଦେଇପାରିଲେ କେମିତି ଦେଇପାରିଲେନି ଜାଣିଛନ୍ତି ନା?
ନାହିଁ।
ତା ଉପରେ ଅନେକଙ୍କର ଧାରଣା ଥିବ। ପ୍ରଭୁ ଏତେ ବଡ଼ ବିପଦରୁ ରକ୍ଷା କଲା ପରେ ହୁଏତ ଏମିତି ପ୍ରଭୁଙ୍କ ଲୋକମାନଙ୍କୁ ଡାକି ଧନ୍ୟବାଦ ପ୍ରଶଂସା କରିବ ବୋଲି ପରମେଶ୍ୱର ଅପେକ୍ଷା କରିଛନ୍ତି। କିନ୍ତୁ ହିଜକିୟ ମଙ୍ଗଳ ପାଇଲା ପରେ, ଦୟା ପାଇଲା ପରେ ଗୋଟେ କଥା ବାଇବେଲରେ ଲେଖା ଅଛି। ଯୀଶୁ କହିଲେ, ପରମେଶ୍ୱର ବି କହିଲେ, ଯେ ମୋର ରୁଟି ଖାଇଲା ସେ ମୋ ବିରୁଦ୍ଧରେ ଗୋଇଠି ଉଠେଇଲା। ଆଜି ଏଇ ସ୍ୱଭାବ ଏଇ ଖ୍ରୀଷ୍ଟିଆନ ମାନଙ୍କ ପାଖରେ ଅଛି ଆଜ୍ଞା। ନା ଖ୍ରୀଷ୍ଟିଆନ ହେଲେ କାମ ଦେବ ନା ଆଜ୍ଞା। ପରମେଶ୍ୱର ପ୍ରତ୍ୟେକଙ୍କର କର୍ମକୁ ତୋଳନ୍ତି। ତେଣୁ ହିଜକିୟ ମଙ୍ଗଳ ଦାନ ପାଇଲା ପରେ ବାବିଲନୀୟ ଲୋକମାନଙ୍କ ସହିତ ସମ୍ପର୍କ ରଖିଲା। ବାବିଲନୀୟ ଲୋକମାନଙ୍କୁ ଭଣ୍ଡାର ଖୋଲିଦେଲା।
ପରମେଶ୍ୱର ପଚାରିଲେ ହିଜକିୟଙ୍କୁ, ତୁମର ଘରକୁ ଯାଇଲେ କିଏ ସେ? ତୋର ଘରକୁ କିଏ ଆଣିବାର ଥିଲା? କାହା ସହିତ ତୁ ସମ୍ପର୍କ ରଖିବାର ଥିଲା? ପରମେଶ୍ୱର ରାଗିଗଲେ ଯେ ପ୍ରଭୁଙ୍କର ଦୟା ପାଇଲା ପରେ ଆମର ନିଷ୍ପତ୍ତି କଣ, ଆମର କାର୍ଯ୍ୟ କଣ, ଏହା କରିବା ଦରକାର। ହିଜକିୟ ଜଣେ ବହୁତ ଭଲ ରାଜା ଆଜ୍ଞା। କାରଣ ଯେତେବେଳେ ତାଙ୍କୁ ଗୋଟେ ମୃତ୍ୟୁ ସମ୍ବାଦ ଆସିଲା, ତୁମେ ମରିବ, ବଞ୍ଚିବ ନାହିଁ।
ବଞ୍ଚିବ।
କିନ୍ତୁ ପରମେଶ୍ୱର କହିଲେ, ମୁଁ ମରିବି ଯେ ମୋର ଇତିହାସ ଖୋଲ ବୋଲି କହିଲେ। କିନ୍ତୁ ଶେଷରେ ତାର ଚିନ୍ତାଧାରା ବଦଳିଗଲା। ବାବିଲୋନୀୟ ଲୋକମାନଙ୍କ ସହିତ ସମ୍ପର୍କ ରଖି ବାବିଲୋନୀୟ ଲୋକମାନଙ୍କୁ ଆପଣା ଧନ ସମ୍ପତ୍ତି ଦେଖାଇଲା। ଆଜି ଏ ଦୀନହୀନ ଲୋକମାନେ ପ୍ରାର୍ଥନା କଲେ, ପ୍ରଭୁ ଦୟା କଲା ଉତାରେ। ପରେ ପରେ ଲୋକମାନେ ପ୍ରଭୁଙ୍କ ଲୋକମାନଙ୍କୁ ନାଲି ଆଖିରେ ଦେଖୁଛନ୍ତି। କିନ୍ତୁ କେବେ ବି ସେମିତି ହେବାକୁ ନାହିଁ। ଧନ୍ୟବାଦ ଦିଏ ଆମର ବାବୁ ହେମନ୍ତକୁ। ସେ ଆମର ଆଖିରେ ତାକୁ ଆମେ ଭଲ କରି ଚିହ୍ନି ନାହିଁ, କିନ୍ତୁ ଟିକେ ଠିଆ ଥିବ, ଟିକେ ଇଆଡ଼କୁ ଆ ବାବୁ, ଇଆଡ଼କୁ ଆ, ଏଠି ଟିକେ ସମସ୍ତେ ଦେଖ, ଇଆଡ଼କୁ ଆ, ଆସ ଇଆଡ଼କୁ, ଇଆଡ଼େ ଆ, ముందుకు రండి అంటే ఆ బాబు ఆడికే. Praise the Lord.
Hallelujah.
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 ପ୍ରଭୁଙ୍କ ନାମ ଧନ୍ୟ ହେଉ। ତାର ଭିତରେ ସୁନ୍ଦର ଚିନ୍ତାଧାରା ଆଜ୍ଞା ସେଟା ଏଠି ଦେଖନ୍ତୁ ଟିକେ ଏ ବାବୁକୁ। ହାଲେଲୁୟା। କାହିଁକି ମୁଁ ଦେଖାଉଛି, ସେ ସୁନ୍ଦରା ଲୋକ ଯେ, କିନ୍ତୁ ସୁନ୍ଦରା ବୋଲି ଦେଖାଉ ନାହିଁ। ବର୍ତ୍ତମାନ ସମୟ ଯେମିତି ଆସିଛି, ପ୍ରଭୁ ତାଙ୍କ ଭିତରେ ଯୋଉ ଚିନ୍ତାଧାରା ଦେଇଛନ୍ତି, ଆମେ ଘରକୁ ଗଲେ, ଏଠି ତ କରୁଛୁ, ଘରକୁ ଗଲେ ମଧ୍ୟ ତାଙ୍କର ପରିବାର ପାଇଁ ପ୍ରାର୍ଥନା କରିବା। ଏଠି ବସବା ଚାଲିଯିବୁ ଯାଇ। Praise the Lord. ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ହିଜକିୟଙ୍କୁ ଯୋଉ ଦୟା କଲେ, ଯୋଉ ମଙ୍ଗଳ ଦାନ ଦେଲେ, ଯେତେବେଳେ ବିପରୀତ କାମ କଲା, ଯିଶାଇୟ 39 ପର୍ବର 7, 8, 9 ପଢି ହଉନାହିଁ ଆଜ୍ଞା। କହିଲେ, ପରମେଶ୍ୱର କହିଲେ, ତୁ ଯୋଉ ବିପରୀତ କାମ କଲୁ, ତୋର ପିଲାମାନେ ବାବିଲ ରାଜା ନିକଟକୁ ନେଇଯିବେ। ତାପରେ ଆଉ ଗୋଟେ ବଡ ଡେଞ୍ଜର କଥା କହିଲେ, କହିଲେ କି, କିଏ ଦେଖିଛନ୍ତି କି, ତୋର ପିଲାମାନେ ନପୁଂସକ ହେବେ ବୋଲେ। ଯେହେତୁ ପ୍ରଭୁଙ୍କର ଆଶୀର୍ବାଦ ପାଇଲା ପରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ସେଇ ଅନୁସାରେ କଣ କରିବା ଦରକାର? ଚାଲିବା ଦରକାର। ସେଥିପାଇଁ ଲେଖା ଅଛି, କୃତ ମଙ୍ଗଳ ଅନୁସାରେ ସେ ଧନ୍ୟବାଦ ଦେଲେ ନାହିଁ। ତେଣୁ ଭାଇକୁ ଧନ୍ୟବାଦ ଯେ ଏ ଦୀନହୀନ ଲୋକମାନଙ୍କ ପାଇଁ ସେ ଚିନ୍ତା କରିଛନ୍ତି ଆଉ କରୁଛନ୍ତି, ଆଉ ମୁଁ ଭାବୁଛି କରୁଥିବେ। Praise the Lord.
Hallelujah.
କରୁଥିବେ ଆଉ ସେଇ ହୃଦୟ ତାଙ୍କର ଥାଉ। ପ୍ରଭୁ ତାଙ୍କୁ ସେ ଅନୁସାରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଶ୍ୱଶୁର, ଶାଶୁ, ତାଙ୍କର ପରିବାରକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ହଁ, ବାପା ମା, ତାଙ୍କର ଶ୍ୱଶୁର ଶାଶୁ ଓଡ଼ିଆ తెలుస్తుందండి? అంతే అంతే ମା। ପ୍ରଭୁ ତାଙ୍କୁ ତାଙ୍କର ପରିବାରକୁ ଆଶୀର୍ବାଦ କରନ୍ତୁ। ଆଉ ସେ ରାହାବ ବେଶ୍ୟାର ପରିବାରକୁ ଯେମିତି ଯିରୀହୋ ଧ୍ୱଂସ ହେଲା, ପ୍ରଭୁ ତାଙ୍କର ପରିବାରକୁ ରକ୍ଷା କଲେ। ପ୍ରଭୁ ସେଇ ପରିବାରକୁ, ଏ ପୃଥିବୀ ଧ୍ୱଂସ ହେଉ, କିନ୍ତୁ ତାଙ୍କୁ ତାଙ୍କ ପରିବାରକୁ ପ୍ରଭୁ ରକ୍ଷା କରିବେ। ଆମେନ୍।